ଦିଲ୍ଲୀ ପରେ ବାରବାଟୀରେ ବି ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। ଭାରତକୁ 4 ୱିକେଟ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। 149 ରନ୍ର ପିଛା କରି 18 ଓଭର 2ଟି ବଲ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। 5 ଟିକିଆ ସିରିଜ୍ରେ 2-0ରେ ଆଗୁଆ ଭ୍ରମଣକାରୀ ଦଳ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ସହ କଥା ହେବାକୁ ନଡ୍ଡା ଓ ରାଜନାଥଙ୍କୁ ଦାୟିତ୍ୱ ଦେଲା ବିଜେପି। ସେପଟେ ବିରୋଧୀଙ୍କୁ ଏକାଠି କରିବାକୁ ମମତାଙ୍କ ଉଦ୍ୟମ। ସୋନିଆ ନବୀନଙ୍କ ସମେତ 22 ନେତାଙ୍କୁ ଏକାଠି ହେବାକୁ ଲେଖିଲେ ଚିଠି। ମାଟି ତଳୁ ମିଳୁଛି ମୁଦ୍ରା, ମାଳି ଓ ମାଟିପାତ୍ର। ବରପାଲିର ଅସୁରଗଡ଼ରୁ ମିଳିଲା 2000 ବର୍ଷ ତଳର ପ୍ରାଚୀନ ସଭ୍ୟତାର ସନ୍ଧାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ସହ 60 ଛାତ୍ରଛାତ୍ରୀ କରୁଛନ୍ତି ଖନନ। ନବୀନଙ୍କ ବିଦେଶ ଟୁରକୁ ନେଇ ଟ୍ୱିଟରରେ କଳି। ବିଧାନସଭା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟ ବିଜେପି ସଭାପତି। ଉତ୍ତରରେ ବିଜେଡି କହିଲା ସମୀର ମହାନ୍ତିଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଇଡିରେ ହାଜର ପୂର୍ବରୁ ଅସୁସ୍ଥ ହେଲେ କଂଗ୍ରେସ ସଭାପତି। କରୋନା ଜନିତ ସମସ୍ୟା ପାଇଁ ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଟ୍ୱିଟ୍ କରି ରଣଦୀପ ସୁରଜେୱାଲା। ସେପଟେ କାଲି ହାଜର ପାଇଁ ପଦଯାତ୍ରାରେ ଯିବେ ରାହୁଲ। ଏବଂ 9 ମାସ ପରେ ବି ମୁକୁଳା ପଡ଼ିଛି ମରଣଯନ୍ତା ଡ୍ରେନ୍। ଭୁବନେଶ୍ୱର ବରମୁଣ୍ଡାରେ ଛାତ୍ର ଦୁର୍ଘଟଣା ପରେ ବି ଚେତିଲାନି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ବିଏମ୍ସି।